ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ପକ୍ଷରୁ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ପାର୍କରେ ଲଭେବୁଲ ରାଗଜ୍-ରାଗଆଧାରିତ ଲୋକପ୍ରିୟ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାଧାରଣତଃ ବନ୍ଦ ଅଡିଟୋରିୟମରେ ଏପରି କାର୍ଯ୍ୟକ୍ରମଗୁଡ଼ିକୁ ଉପସ୍ଥାପନା କରାଯାଇଥାଏ, କାରଣ ଏହା ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ ପାଇଁ ଉପଯୁକ୍ତ ପରିବେଶ ଯୋଗାଇଥାଏ। ମାତ୍ର ପାରମ୍ପରିକ ସଙ୍ଗୀତ ପ୍ରତି ରୁଚି ରଖୁନଥିବା ଶ୍ରୋତାମାନେ ଏହାର ଆନନ୍ଦ ଉଠାଇ ପାରି ନାହାନ୍ତି। ସେମାନଙ୍କୁ ଏହି ସଙ୍ଗୀତ ପ୍ରତି ଆକର୍ଷିତ କରିବା ପାଇଁ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ପକ୍ଷରୁ ପ୍ରତି ଶୀତ ଋତୁରେ ଦୁଇରୁ ତିନୋଟି କାର୍ଯ୍ୟକ୍ରମ ପାର୍କରେ ଆୟୋଜିତ ହୋଇଥାଏ। ଚଳିତ ଶୀତ ଋତୁରେ ମଧ୍ୟ ସର୍କଲର କାର୍ଯ୍ୟସୂଚୀ ଅନୁଯାୟୀ 17 ଜାନୁଆରୀ 2026 ତାରିଖରେ ଏହି ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱପ୍ନରାଣୀ ପାତ୍ର ଏବଂ ଧୃତିମୟ ବେହେରା ନିଜର ସଙ୍ଗୀତ ପ୍ରଦର୍ଶନ କରିଥିଲେ। ରତିକାନ୍ତ ବେହେରା କିବୋର୍ଡରେ, ସଞ୍ଜୟ ରାଉତ ତବଲାରେ ଏବଂ ପ୍ରିୟରଞ୍ଜନ ମହାନ୍ତି ଅକ୍ଟୋପ୍ୟାଡ୍ରେ ତାଙ୍କୁ ସାହାଯ୍ୟ କରିଥିଲେ। ସ୍ୱପ୍ନରାଣୀ ପାତ୍ର ଜଣେ ମେକାନିକାଲ ଇଞ୍ଜିନିୟର, ଯିଏ ଓଡ଼ିଶାରେ ନିଜର ସଙ୍ଗୀତ ପ୍ରେମ ଜାରି ରଖିବା ପାଇଁ ବାଙ୍ଗାଲୋରରୁ ଚାକିରି ଛାଡ଼ି ଆସିଥିଲେ। ସେ ମୁମ୍ବାଇର ଗନ୍ଧର୍ବ ମହାବିଦ୍ୟାଳୟରୁ ହିନ୍ଦୁସ୍ତାନୀ ଭୋକାଲରେ ସଙ୍ଗୀତ ବିଶାରଦ ଡିଗ୍ରୀ ହାସଲ କରିଛନ୍ତି। ସେ ଗୁରୁ ସରୋଜ କୁମାର ପରିଡ଼ାଙ୍କ ମାର୍ଗଦର୍ଶନରେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତରେ ତାଲିମ ପ୍ରାପ୍ତ ହୋଇ ଶାସ୍ତ୍ରୀୟ ସଙ୍ଗୀତରେ ଦକ୍ଷତା ଅର୍ଜନ କରିଛନ୍ତି। ସେ ଇଟିଭି ଚ୍ୟାନେଲରେ ପ୍ରଥମ ରିଆଲିଟି ଶୋ ରାଗ ଅନୁରାଗରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେ ମ୍ୟାଜିକାଲ ଭଏସ୍ ଅଫ୍ ଇଣ୍ଡିଆରେ ଓଡ଼ିଶା ପାଇଁ ସ୍ୱର୍ଣ୍ଣ ପଦକ ଓ ମେଡେନ୍ ପଦକ ପାଇଁ ଇତିହାସ ସୃଷ୍ଟି କରିଛନ୍ତି। ସଙ୍ଗୀତକୁ ଜାରି ରଖିବା ସହିତ ବର୍ତ୍ତମାନ ସେ କଟକର ଏକ ତିନି ତାରକା ହୋଟେଲରେ ମୁଖ୍ୟ ପରିଚାଳିକା ଏବଂ ଓଡ଼ିଶାର ଏକ ପ୍ରତିଷ୍ଠିତ ରିଅଲ ଇଷ୍ଟେଟ୍ କମ୍ପାନୀରେ ମୁଖ୍ୟ ରିକ୍ରୁଟର ଭାବେ କାର୍ଯ୍ୟରତ ଅଛନ୍ତି।
ଆମେ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ତରଫରୁ ସାଧାରଣତଃ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରିଥାଉ ଆଉ ପ୍ରତି ମାସରେ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ କରିଥାଉ। କିଛି ବର୍ଷ ତଳେ ଆମେ ଆରମ୍ଭ କଲୁ ଆସି ପାର୍କରେ କାର୍ଯ୍ୟକ୍ରମ କରିବାକୁ, ଯେଉଁଗୁଡ଼ିକ ସାଧାରଣ ନାଗରିକମାନଙ୍କ ପାଇଁ ଭଲ ଲାଗିବ। ସାଧାରଣତଃ ଲୋକ ଭାବନ୍ତି ରାଗ ମାନେ ବହୁତ କମ୍ପ୍ଲିକେଟେଡ଼ ମ୍ୟୁଜିକ୍, ଆମେ ଭାବି ବୁଝିପାରିବୁନି, ଆମେ ଗଲେ ସେଠି ବସି ବସି ବୋର୍ ହେବୁ। କିନ୍ତୁ ଆମେ କହିଲୁ ନା, ରାଗ ସେମିତି ଜିନିଷ ନୁହେଁ। ପ୍ରତି ଗୀତ ଆମର ଆପଣ ଯେତେ ଶୁଣୁଛନ୍ତି ସବୁ ରାଗ ଉପରେ ଆଧାରିତ। ସେଥିପାଇଁ ଆମେ କହିଲୁ ଆଜି ଗୋଟିଏ କାର୍ଯ୍ୟକ୍ରମ କରିବା ଯେଉଁଠି ରାଗମାନଙ୍କ ଉପରେ ଆଧାରିତ ପପୁଲାର ଗୀତମାନଙ୍କୁ ଆମେ ପରିବେଷଣ କରିବୁ। ଆଉ ଆଜି ସେ ଆସିଛନ୍ତି ଆମର ଦୁଇ ଜଣ କଳାକାର, ସ୍ୱପ୍ନାରାଣୀ ପାତ୍ର ଏବଂ ଜ୍ୟୋତିମୟ ବେହେରା, ଯେଉଁମାନେ ସେଇ ରାଗ ଉପରେ ଆଧାରିତ ସଙ୍ଗୀତ ପରିବେଷଣ କରୁଛନ୍ତି। ଆପଣ ଦେଖିବେ କେତେ ସୁନ୍ଦର ସୁନ୍ଦର ଗୀତ, କିନ୍ତୁ ସବୁ ରାଗ ଉପରେ ଆଧାରିତ। ସେଇଟା ଆମର ଉଦ୍ଦେଶ୍ୟ ଆଜ୍ଞା।
ଲକ୍ଷ୍ୟ କଣ? ଲକ୍ଷ୍ୟ କଣ?
ଲକ୍ଷ୍ୟ ହେଲା ଲୋକମାନେ ରାଗ ବି ଶୁଣନ୍ତୁ, ଲୋକମାନେ ଆସନ୍ତୁ ହଲ୍ ଭିତରେ ପିଓର ରାଗ ଗୁଡ଼ାକ ବି ଶୁଣନ୍ତୁ। ରାଗ ଉପରେ ଆଧାରିତ ପପୁଲାର ଗୀତ ତ ଶୁଣିବେ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।